Hello friends, welcome to my channel Matrukrupa Fashion. ଆସନ୍ତୁ, ଆଜି ଆମେ କେମିତି ପୁରୁଣା ବ୍ଲାଉଜରୁ ମାପ ନେଇ ନୂଆ ବ୍ଲାଉଜ୍ ପାଇଁ କପଡ଼ା କଟିଂ କରିବା। ମୋର ଏଇଟା ଅଛି ପୁରୁଣା ବ୍ଲାଉଜ୍। ଆମେ ଆକୁ ଏବେ ଆର ମେଜରମେଣ୍ଟ ସବୁ କେଉଁଠୁ କେଉଁଠୁ ନେଉଛି, ସେଗୁଡ଼ାକ ଆମେ ଦେଖିବା। ଆମେ ଫାଷ୍ଟ ବ୍ଲାଉଜର ଲମ୍ବ ନେବା। ଆମେ ବ୍ଲାଉଜର ଲମ୍ବ ନେଲେ ଆମେ ଆର ପଛପଟୁ ଲମ୍ବ ନେବା। ଆଗ ପଟୁ ନେଲେ ଆମର ବ୍ଲାଉଜର ଫିଟିଂ ଠିକ୍ ହେବନି। ତେଣୁକରି ଆମେ ବ୍ଲାଉଜର ପଛପଟୁ ଫାଷ୍ଟ ଲମ୍ବ ନେବା। ଆମେ ଫାଷ୍ଟ କେଉଁଠୁ ଲମ୍ବ ନେବା ନା, ଏଇ ଯେଉଁ ସୋଲ୍ଡର, ଏଇଟା ଆମର ସୋଲ୍ଡର। ଏଇଠି ମେଜର ଟ୍ୟାପ୍ ରଖି ତଳକୁ ମେଜର ଟ୍ୟାପ୍ ଆଣିବା। ଆମର ହେଲା ଏଇଟା 13 ଇଞ୍ଚ। ଆମର ବ୍ଲାଉଜର ଲମ୍ବ ହେଉଛି 13 ଇଞ୍ଚ। ଆମେ ଏଠି ଲେଖିଦେବା, ବ୍ଲାଉଜର ଲମ୍ବ 13 ଇଞ୍ଚ, ଲମ୍ବ 13 ଇଞ୍ଚ। ତାପରେ ଆମେ ବ୍ଲାଉଜକୁ ଓଲଟେଇ ଦେବା। ତାପରେ ଆମେ ବ୍ଲାଉଜର ସୋଲ୍ଡର ମାପିବା। ଆମ ବ୍ଲାଉଜର ସୋଲ୍ଡର କେଉଁଟା? ବ୍ଲାଉଜର ସୋଲ୍ଡର ହେଲା ଏଇଠୁ ଏଯାଏ। ଆମେ ଏହାର ମେଜରମେଣ୍ଟ କରିବା। ଆମେ ସୋଲ୍ଡର କେମିତି ମାପିବା? ଫାଷ୍ଟ ଆମେ ଏପଟ ହାତକୁ ଏମିତି ସିଧା କରିଦେବା, ଆକୁ ଏମିତି ସିଧା କରିଦେବା, ମାପିବା। ଆକୁ ଏମିତି ପୁରା ଫର୍ଚା କରିବାନି। ଫର୍ଚା କଲେ ଏ ସୋଲ୍ଡରଟା ଅଧିକା ହେଇଯିବ, ସେଇଟା ଫିଟିଂ ହେବନି ସାଇଜ୍। ତେଣୁକରି ଆମେ ଏଇଟା ସୋଲ୍ଡର ମାପିଲା ବେଳେ ହାତଟାକୁ ଏମିତି ସିଧା କରିଦେବା, ଏପଟ ହାତକୁ ଏମିତି ସିଧା କରିଦେବା, ହେଲେ ଆର ମେଜରମେଣ୍ଟ ଆମର ଠିକ୍ ହେବ। ଏପଟ ଜଏଣ୍ଟରୁ ଟେପ୍ ରଖି ଏପଟ ଜଏଣ୍ଟ ପର୍ଯ୍ୟନ୍ତ ଆମେ ଆଣିବା। ଏ ହେଲା ଆମର ସୋଲ୍ଡର ହେଲା 11 ଇଞ୍ଚ। ଆମ ସୋଲ୍ଡର ହେଲା 11 ଇଞ୍ଚ। ତାପରେ ଆମେ ଆର୍ମହୋଲ୍ର ମାପ ନେବା। ଏଇଟା ହେଲା ଆମର ଆର୍ମହୋଲ୍। ଆର୍ମହୋଲ୍ର ମାପ କେଉଁଠୁ ନେବା ନା, ଏଇ ଯେଉଁ ସୋଲ୍ଡରରେ ମେଜର ଟ୍ୟାପ୍ ରଖି ସିଧା ଏଇ ଯେଉଁ ଆମର ଯେଉଁ ହାତ ଜଏଣ୍ଟ ହେଇଛି, ଏଇଠୁ ଏମିତି ସିଧା ଯେଉଁଠି ଯେତିକି ଇଞ୍ଚ ହେବ ସେତିକି ଆମେ ନେବା। ଏଇଠି ମେଜର ଟ୍ୟାପ୍ ରଖିବା। ତାପରେ ଏଇଠୁ ଯେଉଁ ଜଏଣ୍ଟ ହେଇଛି, ଆରି ସିଧା ରଖିବା। ଆରି ସିଧା ହେଲା ଆମର 6 ଇଞ୍ଚ। ଆମର ଆର୍ମହୋଲ୍ର ମାପ ହେଉଛି 6 ଇଞ୍ଚ। ଆର୍ମହୋଲ୍ ହେଲା 6 ଇଞ୍ଚ। ତାପରେ ଆମେ ବ୍ଲାଉଜର ଫ୍ରଣ୍ଟ ନେକ୍ର ମାପ ନେବା। ଫ୍ରଣ୍ଟ ନେକ୍ର ମାପ କ'ଣ ନେବା ନା, ଏଇ ସୋଲ୍ଡରରେ ମେଜର ଟ୍ୟାପ୍ ରଖି ସିଧା ତଳକୁ ଆଣିବା। ଏଇ ଯେଉଁ କାଜପଟି ବଟମ୍ ପଟିର ଉପର ସାଇଡ଼ରୁ ଆମେ ଏମିତି ସିଧା ନେଇକରି ଯେଉଁଠି ହେବ ସେତିକି। ଆମର ହେଲା ଏଇଟା 5.5 ଇଞ୍ଚ। ଆମ ବ୍ଲାଉଜର ଫ୍ରଣ୍ଟ ନେକ୍ ହେଉଛି 5.5 ଇଞ୍ଚ, 5.5 ଇଞ୍ଚ। ତାପରେ ଆମେ ବ୍ଲାଉଜର ଚେଷ୍ଟର ମାପ ନେବା। ଆମର ହେଲା ଏଇଟା ଚେଷ୍ଟ। ଏଇଟା ଚେଷ୍ଟ କେଉଁଠୁ ନେବା ନା, ଏ ଯେଉଁ ହାତ ଯେଉଁ ଜଏଣ୍ଟ ହେଇଛି, ଏପଟ ହାତରୁ ସେପଟ ହାତ ଯେଉଁ ଜଏଣ୍ଟ ହେଇଛି, ଏଇଠୁ ଏ ଯାଇ ନେବା। ଆକୁ ଆମେ ବ୍ଲାଉଜର ମାପ ନେଲା ବେଳେ ଆକୁ ଆମେ ଏମିତି ଏମିତି ଟାଣିବାନି, ଆକୁ ଏମିତି ନର୍ମାଲ ଭାବେ ପକାଇବା। କାହିଁକିନା ଏଇଟା ପିନ୍ଧା ହେଇଛି, ପିନ୍ଧା ବ୍ଲାଉଜ ଯେମିତି ତ ହେଲେ ଲୁଜ୍ ରହିବ। ତେଣୁକରି ଆମେ ୟାକୁ ଯଦି ଟାଣିକିରି ନେବା, ତେଣୁକରି ସେଇଟା ଫିଟିଂ ସାଇଜ୍ ହେବନି। ଆମେ ଏଇଠି ମେଜର ଟ୍ୟାପ୍ ରଖି, ଏଇ ଜଏଣ୍ଟରେ ମେଜର ଟ୍ୟାପ୍ ରଖି ଏପଟ ଜଏଣ୍ଟକୁ ଆଣିବା। ହେଲେ ଆମର ଇଏ 17 ଇଞ୍ଚ, ଆଗପଟ 17 ଇଞ୍ଚ, ପଛପଟ 17 ଇଞ୍ଚ। ହେଲେ ଆମର ଛାତିର ମାପ ହେଉଛି 34 ଇଞ୍ଚ। ଆମର ଛାତିର ମାପ ହେଉଛି 34 ଇଞ୍ଚ। ତାପରେ ଆମେ ଅଣ୍ଟାର ମାପ ନେବା। ଆମ ଅଣ୍ଟା ହେଲା ଏଇଟା। ଏଇଠି ମେଜର ଟ୍ୟାପ୍ ରଖି ଏଠିକି ଆମେ ଆଣିବା। ହେଲେ ଆମର ହେଲା 15 ଇଞ୍ଚ। ଏପଟ 15 ଇଞ୍ଚ, ସେପଟ ମଧ୍ୟ 15 ଇଞ୍ଚ। ହେଲେ ଆମେ ଅଣ୍ଟାର ମାପ ହେଉଛି 30 ଇଞ୍ଚ। ଅଣ୍ଟାର ମାପ 30 ଇଞ୍ଚ। ତାପରେ ଆମେ ବ୍ଲାଉଜର ବୁଷ୍ଟ ପଏଣ୍ଟ ନେବା। ବୁଷ୍ଟ ପଏଣ୍ଟ କ'ଣ ନେବା? ଏଇଟା ହେଲା ଆମର ବ୍ଲାଉଜର ବୁଷ୍ଟ ପଏଣ୍ଟ। ବୁଷ୍ଟ ପଏଣ୍ଟ ନେଲେ ଆମେ ଏଇ ଯେଉଁ ବୁଷ୍ଟ ପଏଣ୍ଟଟାକୁ ଏମିତି ସିଧା କରିକିରି ଏମିତି ଟିକେ ତଳକୁ ଦବେଇ ଦେବା। ଏଇଠି ସୋଲ୍ଡରରେ ମେଜର ଟ୍ୟାପ୍ ରଖି ଏଇଠିକି ତଳକୁ ଆଣିବା। ଏଇ ଯେଉଁ ପଏଣ୍ଟରେ ଯେଉଁଠି ପଡ଼ିବ, ସେତିକି ଇଞ୍ଚ ଆମର ବୁଷ୍ଟ ପଏଣ୍ଟ। ଏଇଟା ହେଲା ଆମର 8.5 ଇଞ୍ଚରେ ମାର୍କ କରାହେଲା। ଆମର ବୁଷ୍ଟ ପଏଣ୍ଟ ହେଉଛି 8.5 ଇଞ୍ଚ। ତାପରେ ଆମର କଟୋରୀର ମାପ ନେବା। କଟୋରୀ ଆମର କେଉଁଠୁ ନେବା ନା, ଏଇ ଯେଉଁ ଜଏଣ୍ଟ ହେଇଛି କଟୋରୀ, ଏଇଠୁ ଆମେ ଏଇ ଯେଉଁ କାଜପଟି ବଟମ୍ ପଟି ଲାଗିଛି, ଏଇ ଯାଇ ଆମେ ମାପ ନେବା। ଆମର କଟୋରୀର ମାପ ହେଉଛି 5 ଇଞ୍ଚ। ଏଇଟା ହେଲା ଆମର 5 ଇଞ୍ଚ। କଟୋରୀର ମାପ ଆମର 5 ଇଞ୍ଚ।
ତାପରେ ଆମେ ସ୍ଲିଭ୍ର ମାପ ନେବା। ବ୍ଲାଉଜ୍ର ସ୍ଲିଭ୍ର ମାପ ନେବା। ଆମ ହାତର ଲମ୍ବ ଅଛି ଏଇଠୁ, ଏ ଯେଉଁ ଜଏଣ୍ଟ ହେଇଛି, ଏଇଠୁ ଏ ଯାଏ ଲମ୍ବ ନେବା। ଆର ଲମ୍ବ ଅଛି 5 ଇଞ୍ଚ। ତାପରେ ଆର ମହୁରି ଅଛି। ଆମେ ମହୁରି କେମିତି ମାପିବା ନା, ଏଇଠି ମେଜର ଟ୍ୟାପ୍ ରଖି ଏ ଯାଏ ନେବା। ହେଲେ ଆମର ଇଏ ହେଲା 5.5 ଇଞ୍ଚ। 5.5 ଇଞ୍ଚ ହେଲେ ଏପଟ 5.5, ସେପଟ 5.5 ହେଲେ ଆମର ହେଲା 11 ଇଞ୍ଚ। ଆମର ହାତର ଲମ୍ବ ହେଉଛି 5 ଇଞ୍ଚ। ଆମ ହାତର ଲମ୍ବ ହେଉଛି 5 ଇଞ୍ଚ। ମହୁରି, ଏଇଟା ମହୁରି ହେଉଛି ଆମର 11 ଇଞ୍ଚ। ଆମର ଏପଟ ମାପ ସବୁ ସରିଗଲା। ଏବେ ଆମେ ବ୍ଲାଉଜ୍ର ପଛପଟ ବେକର ମାପ ନେବା, ବେକର ଲମ୍ବ ନେବା। ଏଇଟା ହେଉଛି ଏମିତି ସୋଲ୍ଡରରେ ମେଜର ଟ୍ୟାପ୍ ରଖି ତଳକୁ ଆଣିବା, ଏମିତି ସିଧାରେ ରଖିବା, ଯେତିକି ହେବ ସେତିକି। ଏଇଟା ହେଲା ଆମର 8 ଇଞ୍ଚ। ଆମ ବ୍ୟାକ୍ ନେକ୍ର ଲେନ୍ଥ ହେଉଛି 8 ଇଞ୍ଚ। ଏବେ ଆମର ପୁରୁଣା ବ୍ଲାଉଜ୍ରୁ ସବୁ ମାପ ନେଇଯାଇଛି। ଏବେ ଆମେ ନୂଆ କପଡ଼ାରେ ଆମେ କଟିଂ କରିବା। ଏଇ ମାପରେ ଆମେ ଏବେ କଟିଂ କରିବା। ଆମ ବ୍ଲାଉଜ୍ର ଲମ୍ବ ଅଛି 13 ଇଞ୍ଚ। ମୁଁ ଆକୁ କପଡ଼ାକୁ ଏମିତି ଟୁ ଫୋଲ୍ଡ କରିଦେଇଛି, ଏପଟ ବନ୍ଦ ସାଇଡ଼୍, ଏପଟ ଖୋଲା ସାଇଡ଼୍, ଏପଟ ଖୋଲା ସାଇଡ଼୍। ଏବେ ଆମେ ଏଇ ଉପରୁ, ଏଇଟା ଆମର ମୋ ସାଇଜ୍ ଅଛି, ମୋର ଏଇଟା ସାଇଜ୍ ଅଛି, ଏପଟଟା ସାଇଜ୍ ଅଛି, ତେଣୁକରି ମୁଁ ଆକୁ ଆଉ ସାଇଜ୍ କରୁନି। ଏଇଟା ଯଦି ସାଇଜ୍ ନଥିବ, ତାହେଲେ ଆମେ ଆକୁ ଫାଷ୍ଟ ସାଇଜ୍ କରିକିରି ତାପରେ କଟିଂ କରିବା, ନହେଲେ ଭୁଲ ହେବ। ଏଇଟା ଆମର ସୋଲ୍ଡରର ମାପ। ସୋଲ୍ଡର ଏଠୁ ନେବା। ସୋଲ୍ଡର ଅଛି ଆମର 11 ଇଞ୍ଚ। 11 ଇଞ୍ଚ ତାର ହାଫ୍ ନେବା, ହେଲେ 5.5 ଇଞ୍ଚରେ ଗୋଟେ ମାର୍କ କରିବା। ଆ ପାଇଁ କିଛି ମାର୍ଜିନ୍ ଦରକାର ନାହିଁ। 11ର ହାଫ୍ ହେଉଛି 5.5। ଆର କିଛି ମାର୍ଜିନ୍ ପାଇଁ ଦରକାର ନାହିଁ, ସେତିକି ରହିବ। ସୋଲ୍ଡର ବାହାରିଲା ଆମର 5.5 ଇଞ୍ଚ। ଏଇଟା ଆମେ ବ୍ଲାଉଜ୍ର ପଛପଟଟା ଆଗ କଟିଂ କରୁଛେ। ଏଇଟା କଟିଂ କରିସାରିଲା ପରେ ଆଗ ପଟ କଟିଂ କରିବା। ଏଇ ସୋଲ୍ଡରରୁ ମେଜର ଟ୍ୟାପ୍ ରଖି ତଳକୁ ଆମେ ଆଣିବା। ଆମେ ଏଇଟା ଆର୍ମହୋଲ୍ର ମାପ ନେବା। ଆର୍ମହୋଲ୍ ଆମର ଅଛି 6 ଇଞ୍ଚ। 6 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଏଠୁ ଆମର 5.5 ନେଇଥିଲେ, ଏଠୁ ମଧ୍ୟ 5.5 ନେବା। ଦେଖିବା ଆମର ଲାଇନ୍ ସିଧା ଅଛି ନା ନାହିଁ। ଏଠି ଗୋଟେ ମାର୍କ କରିବା। ଏ ପଏଣ୍ଟରୁ ଏ ପଏଣ୍ଟକୁ ଆମେ ଜଏଣ୍ଟ କରିଦେବା। ଏଇଟା ହେଲା ଆମର ଆର୍ମହୋଲ୍ର ମାପ। ଆର୍ମହୋଲ୍ ଆମର ନେଲେ 6 ଇଞ୍ଚ। ତାପରେ ଆମେ ଛାତିର ମାପ ନେବା। ଆମ ଛାତି ଅଛି 34 ଇଞ୍ଚ। 34କୁ ଚାରି ଭାଗ କରିଦେବା। 34କୁ ଚାରି ଭାଗ କରିଦେଲେ ଆମର ହେବ 8.5 ଇଞ୍ଚ। 8.5 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ ମାର୍ଜିନ୍ ପାଇଁ 1.5 ଇଞ୍ଚ ନେଲି। ଯେଉଁମାନେ ନୂଆ ଶିଖୁଥିବେ, ଏଠି 2 ଇଞ୍ଚ ନେଇପାରିବେ। ମୁଁ ଏଠି 1.5 ଇଞ୍ଚ ନେଇଛି। ଏଠୁ ଏ ମାର୍କକୁ ଜଏଣ୍ଟ କରିଦେବା। ଏଇଟା ଆମର ଏବେ ଆର୍ମହୋଲ୍ର ସେପ୍ ଏଠି ଦେବା। ଏଠୁ ଆର୍ମହୋଲ୍ର ସେପ୍ କେଉଁଠି ଦେବା ନା, ଇଏ ଆମର ଯେତିକି ଅଛି ଆର ହାଫ୍ଟା ନେବା। ଆର ହାଫ୍ ହେଉଛି ଏଇଠି ଗୋଟେ ମାର୍କ କରିବା। ଆର ହାଫ୍ ଯେଉଁଠି ଅଛି, ସେଇଠୁ ଗୋଟେ ମାର୍କ କରିବା। ତାପରେ ଆମେ ବ୍ଲାଉଜ୍ର ପଛପଟର ଏଇ ଯେଉଁ କଣରେ ଗୋଟେ ପଏଣ୍ଟ ଦେବା। ଏପଟେ ନେବା 1.5 ଇଞ୍ଚ। ଏ ପଏଣ୍ଟରୁ ଏ ପଏଣ୍ଟ, ଏ ପଏଣ୍ଟରୁ ଏ ପଏଣ୍ଟ ଆମେ ସେପ୍ ଦେବା। ଏଇଟା ହେଲା ଆର୍ମହୋଲ୍ର ସେପ୍। ଆକୁ ଏମିତି ସେପ୍ କରି ଟିକିଏ ତଳକୁ 2 ସୁତ ତଳକୁ ଡାଉନ୍ କରିଦେବା। ତଳକୁ ଡାଉନ୍ ହୋଇ କାହିଁକି ନା ଏଇଟା ଯେଉଁ ଆଗପଟ କାଖରେ ଫୁଲକା ରହିବନି, ସେଇଟା ସାଇଜ୍ ହିଁ ଫିଟିଂ ହିଁ ରହିବ। ଏବେ ଆମର ଆର୍ମହୋଲ୍ର ସେପ୍ ଦିଆ ହେଇଗଲା। ତାପରେ ଏବେ ଆମର ବେକର ଚଉଡ଼ାଟା ଆମେ ନେବା। ଆମେ ବେକର ଚଉଡ଼ା ଆମେ 2 ଇଞ୍ଚ ନେବା। ବେକର ଚଉଡ଼ା 2 ଇଞ୍ଚ ନେବା, ଅଧିକା ନେବାନି। ଅଧିକା ନେଲେ ଏଇଟା ଆମର କାନ୍ଧ ଖସିଯିବ। ଆଉ ବେକର ଲମ୍ବ ଆମେ, ଏଇଟା ପଛପଟ ଅଛି, ଆମର ବେକର ଲମ୍ବ ଥିଲା 8 ଇଞ୍ଚ। ଆମ 8 ଇଞ୍ଚରେ ଗୋଟେ ମାର୍କ କରିବା। ଏପଟେ 2 ଇଞ୍ଚ ନେଇଥିଲେ ଚଉଡ଼ା, ଏପଟେ ଆମେ 3 ଇଞ୍ଚ ନେବା। ଟିକେ ମୁଁ ବେକଟା ଟିକେ ଖୋଲା ରଖିବା ପାଇଁ ଏଇଟା 3 ଇଞ୍ଚ ନେଲି। ଆଉ ଯେଉଁମାନେ ବି ଚାହିଁବେ ଧର ବେକ ଛୋଟ ରଖିବା ପାଇଁ, ଏଇଟା 2 ଇଞ୍ଚ ନେଇପାରିବେ, କିଛି ଅସୁବିଧା ନାହିଁ।
ଏ ପଏଣ୍ଟରୁ ଏ ପଏଣ୍ଟ ଆମେ ଜଏଣ୍ଟ କରିଦେବା। ତାପରେ ଏବେ ଆମେ ଆକୁ ରାଉଣ୍ଡ ସେପ୍ ଦେଇଦେବା। ଏଠି ଯେମିତି ଡିଜାଇନ୍ ଚାହିଁବେ ସେମିତି କରିପାରିବେ, କିନ୍ତୁ ମୁଁ ଏଇଟା ରାଉଣ୍ଡ ସେପ୍ ଦେଇଦେଲି। ତାପରେ ଏବେ ଆମେ ଅଣ୍ଟାର ମାପ ନେବା। ଏବେ ମୁଁ ଫାଷ୍ଟ ଗୋଟେ ଭୁଲ କରିଦେଇଛି। ମୁଁ ଫାଷ୍ଟ ବ୍ଲାଉଜ୍ର ଲମ୍ବ ନେଇଥାନ୍ତି, କିନ୍ତୁ ବ୍ଲାଉଜ୍ର ଲମ୍ବ ନେଇନି। ବ୍ଲାଉଜ୍ର ଲମ୍ବ ଅଛି ଆମର 13 ଇଞ୍ଚ। 13 ଇଞ୍ଚ ପଛପଟେ 1 ଇଞ୍ଚ ମିଶିବ। ଆମେ 14 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା ଆମର ଲମ୍ବ। ଏଠି 14 ଇଞ୍ଚ, ଏଠି ମଧ୍ୟ 14 ଇଞ୍ଚ। ଲମ୍ବଟା ବାହାର କରିନଥିଲି। ଏଇଟା ହେଲା ଆମର ଫାଷ୍ଟ ଆମେ ବ୍ଲାଉଜ୍ର ଲମ୍ବ ନେବା, କିନ୍ତୁ ମୁଁ ଏଠି ଲମ୍ବ ନେଇନଥିଲି, ଏବେ ଲମ୍ବ ନେଇଗଲି। ଏଇଟା ହେଲା ଆମର ବ୍ଲାଉଜ୍ର ଲମ୍ବ 14 ଇଞ୍ଚ। ଆମେ ପଛପଟେ 1 ଇଞ୍ଚ ନେବା, ଆଗପଟେ 1.5 ଇଞ୍ଚ ନେବା। ଏଇଟା ଆମ ବ୍ଲାଉଜ୍ର ଲମ୍ବ ବାହାରିଗଲା। ତାପରେ ଆମେ ଅଣ୍ଟାର ମାପ ନେବା। ଅଣ୍ଟାର ମାପ କେତେ ନେବା? ଆମ ଅଣ୍ଟାର ମାପ ଅଛି 30 ଇଞ୍ଚ। 30କୁ 4 ଭାଗ କରିଦେବା, 7.5 ଇଞ୍ଚରେ ଗୋଟେ ମାର୍କ କରିବା। 30କୁ 4 ଭାଗ କରିଦେଲେ 7.5ରେ ଗୋଟେ ମାର୍କ କରିବା। ତାପରେ ଆମର ଏଠି ଯେଉଁ ପ୍ଲିଟ୍ ପଡ଼େ, ପ୍ଲିଟ୍ ପାଇଁ 1 ଇଞ୍ଚ ଦେବା। ପ୍ଲିଟ୍ ପାଇଁ 1 ଇଞ୍ଚ ଦେଲି ଆଉ 1.5 ଇଞ୍ଚ ମାର୍ଜିନ୍ ପାଇଁ। ତେଣୁକରି ଆମର ଏ ପଏଣ୍ଟରୁ ଏ ପଏଣ୍ଟକୁ ଜଏଣ୍ଟ କରିଦେବା। ଏ ପଏଣ୍ଟରୁ ଏ ପଏଣ୍ଟ ଜଏଣ୍ଟ କରିବାନି। ଏଇଟା ହେଲା ପ୍ଲିଟ୍ ପାଇଁ, ତେଣୁକରି ଏ ଫିଟିଂ ମାପ ହେଉଛି ଏ ପଏଣ୍ଟରୁ ଏ ପଏଣ୍ଟ ଆମେ ଜଏଣ୍ଟ କରିଦେବା। ଅଣ୍ଟାର ମାପ ବାହାରିଗଲା। ଏବେ ଆମେ ପଛରେ ଯେଉଁ ପ୍ଲିଟ୍ ପଡ଼େ, ଆମେ ପ୍ଲିଟ୍ର ମାପ ଦେବା। ଆମେ ଏଇଠୁ 4 ଇଞ୍ଚର ଗୋଟେ ମାର୍କ କରିବା, ଏ ଉପରକୁ ମଧ୍ୟ 4 ଇଞ୍ଚର ଗୋଟେ ମାର୍କ କରିବା। ଆକୁ ଏମିତି ଜଏଣ୍ଟ କରିଦେବା। ତାପରେ ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ଏଇଟା 1 ଇଞ୍ଚ ନିଆ ହେଇଛି ପ୍ଲିଟ୍ ପାଇଁ, ତେଣୁକରି ଏପଟେ ହାଫ୍ ଇଞ୍ଚ, ଏପଟେ ମଧ୍ୟ ହାଫ୍ ଇଞ୍ଚ। ଏ ପଏଣ୍ଟରୁ ଏ ପଏଣ୍ଟକୁ ଜଏଣ୍ଟ କରିଦେଲି, ଏ ପଏଣ୍ଟରୁ ଏ ପଏଣ୍ଟକୁ ଜଏଣ୍ଟ କରାହେଲା। ଏଇଟା ହେଲା ଆମ ବ୍ଲାଉଜ୍ର ପ୍ଲିଟ୍, ପଛପଟ ପ୍ଲିଟ୍। ଏବେ ଆମର ପଛପଟ ମାର୍କିଂ ସରିଛି। ଏବେ ଆମେ ଆକୁ କଟିଂ କରିଦେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ଆପଣମାନେ ବୁଝିପାରିବେ। ଯଦି ଯେଉଁଠି ବୁଝି ନପାରିବେ, କମେଣ୍ଟ କରିବେ। ଏବେ ଆମେ ଆକୁ ସାଇଜ୍ରେ କଟିଂ କରିଦେବା। ଏବେ ଆମର ବ୍ଲାଉଜ୍ର ପଛପଟ କଟିଂ ସରିଛି। ଏବେ ଆମେ ବ୍ଲାଉଜ୍ର ଆଗପଟ କଟିଂ କରିବା। ସବୁବେଳେ କପଡ଼ାଟାକୁ ଆମେ ସାଇଜ୍ରେ ପକାଇବା। ଟିକେ ଏପଟ ସେପଟ ହେଲେ ଆମର ମାପ ଭୁଲ ହେବ। ଆମ ବ୍ଲାଉଜ୍ର ଆଗପଟ କରିବା। ଆଗପଟ ଆମେ ଫାଷ୍ଟ ଲମ୍ବ ନେବା। ବ୍ଲାଉଜ୍ର ଆମେ ଫାଷ୍ଟ ଲମ୍ବ ନେବା। ଲମ୍ବ ଆମର ଅଛି 13 ଇଞ୍ଚ। ଏଥିରେ ପଛପଟେ ନେଇଥିଲେ 1 ଇଞ୍ଚ, ଆଗପଟେ ନେବା 1.5 ଇଞ୍ଚ। 13ରେ 1.5 ଇଞ୍ଚ ମିଶିଲା। 14.5 ଇଞ୍ଚରେ ଗୋଟେ ମାର୍କ କରିଲି। ଏପଟେ ମଧ୍ୟ 14.5 ଇଞ୍ଚରେ ଗୋଟେ ମାର୍କ କରିଲି। ଏ ପଏଣ୍ଟକୁ ଏ ପଏଣ୍ଟ ଜଏଣ୍ଟ କରିଦେଲି। ଆମ ବ୍ଲାଉଜ୍ର ଲମ୍ବ ବାହାରିଗଲା। ଏବେ ଆମେ ବ୍ଲାଉଜ୍ର ସୋଲ୍ଡରର ମାପ ନେବା। ଆମର ସୋଲ୍ଡରର ମାପ 5.5 ଇଞ୍ଚ ଅଛି। 5.5 ଇଞ୍ଚରେ ଗୋଟେ ମାର୍କ କରିଲି। ଆର ଠିକ୍ ତଳକୁ ଆମେ ଆର୍ମହୋଲ୍ର ମାପ ନେବା। ଆମର ଆର୍ମହୋଲ୍ର ମାପ ଅଛି 6 ଇଞ୍ଚ। 6 ଇଞ୍ଚରେ ଗୋଟେ ମାର୍କ କରିଲି। ଏ ପଏଣ୍ଟରୁ ଏ ପଏଣ୍ଟକୁ ଜଏଣ୍ଟ କରିଦେଲି। ତାପରେ ଏବେ ଆମେ ଛାତିର ମାପ ନେବା। ଛାତି ଅଛି ଆମର 34 ଇଞ୍ଚ। ତାକୁ ଚାରି ଭାଗ କରିଦେବା। 8.5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ 1.5 ଇଞ୍ଚ ନେବା ମାର୍ଜିନ୍ ପାଇଁ। ଏ ପଏଣ୍ଟରୁ ଏ ପଏଣ୍ଟ ଜଏଣ୍ଟ କରିଦେବା। ଏଇଟା ଆମ ଛାତିର ମାପ ବାହାରିଲା। ଆମେ ଏବେ ଆର୍ମହୋଲ୍ର ସେପ୍ ଦେବା। ଆର୍ମହୋଲ୍ର ସେପ୍ ଦେବା କେମିତି ନା, ଇଏ ଯେତିକି ଅଛି ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ତାପରେ ଏଠି ପଛପଟେ ଦେଇଥିଲେ ଏଠି 1.5, କିନ୍ତୁ ଆଗପଟେ ଦିଆହେବ ଏଠି 1 ଇଞ୍ଚ। 1 ଇଞ୍ଚର ଗୋଟେ ମାର୍କ କରିବା।
ଏବେ ଆମେ ଆକୁ ଏମିତି ସେଭ୍ କରିଦେବା। ଆକୁ ମଧ୍ୟ ଏମିତି ଟିକିଏ ତଳକୁ 2 ସୁଇଚ୍ ଡାଉନ୍ କରିଦେବା। ଏଇଟା ହେଲା ଆମର ଆଗ ପଟର ଆର୍ମହୋଲ୍। ତାପରେ ଏବେ ଆମେ ବ୍ଲାଉଜ୍ର ବେକର ଚଉଡ଼ାଟା ନେବା। ପଛପଟେ ନେଇଥିଲେ 2 ଇଞ୍ଚ, ଆଗପଟେ ମଧ୍ୟ ସେମିତି 2 ଇଞ୍ଚ ନେବା। ଆଗପଟ ବେକର ଲମ୍ବ ଅଛି ଆମର 5.5 ଇଞ୍ଚ। ଏଠି ହାଫ୍ ଇଞ୍ଚ ମୁଁ ମାର୍ଜିନ୍ ପାଇଁ ନେଉଛି। ହେଲେ ଆମର 6 ଇଞ୍ଚରେ ଗୋଟେ ମାର୍କ କରିଲି। ଏଠି 2 ଇଞ୍ଚ ନେଇଛି, ଏଠି 2.2 ନେଉଛି। ଟିକିଏ ଖୋଲା ରଖିବା ପାଇଁ 2.2 ନେଉଛି। ଆଉ ଅଧିକା ନେବେନି, ଅଧିକା ନେଲେ ବେଶୀ ଖୋଲା ହେଇଯିବ, ଭଲ ହେବନି। 2.2 ନେଉଛି। ଏବେ ଏ ମାର୍କରୁ ସେ ମାର୍କ ଜଏଣ୍ଟ କରିଦେବା। ଏଇଟା ହେଲା ଆମ ବ୍ଲାଉଜ୍ର ଆଗ ବେକ। ଆକୁ ଆମେ ଏମିତି ରାଉଣ୍ଡ ସେପ୍ ଦେଇଦେବା। ଏଇଟା ଆମ ବ୍ଲାଉଜ୍ର ଆଗ ପଟ ବାହାରିଲା। ଏବେ ଆମେ ଭି ପଟି ବାହାର କରିବା। ଭି ପଟି କେଉଁଠୁ ନେବା ନା, ଏଇ ଯେଉଁ ଲମ୍ବର ମାର୍କ ଦିଆହେଇଛି, ଏଇଠୁ ଆମେ 3.5 ଇଞ୍ଚର ଗୋଟେ ଉପରକୁ ଗୋଟେ ମାର୍କ କରିବା। ଏପଟେ ସେତିକି, ଏପଟେ ମଧ୍ୟ 3.5 ଇଞ୍ଚରେ ଗୋଟେ ମାର୍କ କରିବା। ଏ ପଏଣ୍ଟରୁ ଏ ପଏଣ୍ଟ ଜଏଣ୍ଟ କରିଦେବା। ଏଇଟା ହେଲା ଆମର ଭି ପଟି। ଏଠି ଉପରକୁ 0.7ରେ ଗୋଟେ ମାର୍କ କରି ଆକୁ ଏମିତି ସେଭ୍ କରିଦେବା। ଏଇଟା 0.7 ନିଆହେଲା, 7 ରଖି ଏଇଟା ଏମିତି ସେଭ୍ ହେଲା। ଏଇଟା ହେଲା ଆମର ଭି ପଟି ବାହାରିଗଲା। ଏବେ ଆମେ ବ୍ଲାଉଜ୍ର ବୁଷ୍ଟ ପଏଣ୍ଟ ବାହାର କରିବା। ଆମ ମାପ ଅଛି, ବୁଷ୍ଟ ପଏଣ୍ଟ ହେଉଛି 8.5 ଇଞ୍ଚ। ଆମେ ଏଇଠି ସୋଲ୍ଡରରେ ମେଜର ଟ୍ୟାପ୍ ରଖି ତଳକୁ 8.5 ଇଞ୍ଚରେ ଗୋଟେ ମାର୍କ କରିବା। 8.5 ଇଞ୍ଚ ଆମର ବୁଷ୍ଟ ପଏଣ୍ଟ। ଏବେ ଆମେ କଟୋରୀର ମାପ ନେବା। କଟୋରୀର ମାପ ଅଛି ଆମର 5 ଇଞ୍ଚ। ଆମେ ଏଇଠୁ କଟୋରୀର ମାପ ନେବା 5 ଇଞ୍ଚ। 5 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ ଏଠୁ ନେବା, ଏ ଯେଉଁ ଆର୍ମୋଲ୍ ସେପ୍ ଦିଆହେଇଛି, ଏଇଠୁ ନେବା ତଳକୁ 2.55ରେ ଗୋଟେ ମାର୍କ କରିଲି। ତାପରେ ଏଇଠୁ ଯେଉଁ ଆଗ ବେକ, ଏଇଠି ମେଜର ଟ୍ୟାପ୍ ରଖି 1 ଇଞ୍ଚରେ ଉପରକୁ ଗୋଟେ ମାର୍କ କରିଲି। ଏମିତି ଆମେ ଏ ପଏଣ୍ଟରୁ ଏ ପଏଣ୍ଟ ଆମେ ୟାକୁ ଏମିତି ସୁନ୍ଦର କରି ରାଉଣ୍ଡ ସେପ୍ ଦେଇଦେବା। ଏଇଟା ହେଲା ଆମର କଟୋରୀ। ତାପରେ ଏଠି ଆମେ ଅଣ୍ଟାର ମାପ, ଏଇ ଯେଉଁ ଫିଟିଂ ମାପ, ଏଇ ଫିଟିଂ ମାପ ଏଇ ସିଧା ଗୋଟେ ଗାର ଟାଣି ନେଉଛି। ଆର କିଛି ମୁଁ ଅଣ୍ଟାର ମାପ କିଛି ନେଉନି, ଏଇଟା ଷ୍ଟିଚିଂ ବେଳେ ଆର ମାପ ଚାଲି ଆସିବ, ଠିକ୍ ଫିଟିଂ ମାପ ଚାଲି ଆସିବ। ତାପରେ ଏଇ ଯେଉଁ ବୁଷ୍ଟ ପଏଣ୍ଟ ଅଛି, ଆକୁ ମୁଁ ଏମିତି ସିଧା ଗୋଟେ ଲାଇନ୍ କରିଦେଲି। ଏବେ ଆମର ଆଗ ପଟ ସବୁ ମାର୍କିଂ ହେଇସାରିଛି। ଆକୁ ଏବେ ଆମେ କଟିଂ କରିଦେବା। ଏଇଟା ହେଲା ଆମର ଭି ପଟି, ଏଇଟା ହେଲା କଟୋରୀ, ଏଇଟା ଆଗ ପଟ ବେକ, ଏଇଟା ହେଲା ଆମର ଆର୍ମହୋଲ୍ ସେପ୍ ଦିଆହେଇଛି। ଏବେ ଆମେ ଆକୁ ଇଏ ଯେମିତି ମାର୍କିଂ ହେଇଛି ସେମିତି କଟିଂ କରିଦେବା। ଏବେ ଆମର ଆଗ ପଟ କଟିଂ ସରିଛି। ଏବେ ଆମେ ଏଇଟା ଆମର ଅଛି ସିଙ୍ଗିଲ୍ କଟୋରୀ, ଆକୁ ଆମେ ଡବଲ୍ କଟୋରୀ କରିବା। ଏ ଯେଉଁ ଆମର ଲାଇନ୍ ହେଇଛି, ଏଟାକୁ ଆମେ କଟିଂ କରିଦେବା। ଆକୁ ଆମେ ଏବେ କପଡ଼ା ଉପରେ ପକାଇ ଆକୁ ବଡ଼ କରିବା। ଏବେ ଆମର ପାର୍ଟ 1 ବଡ଼ ହେଇସାରିଛି। ଏବେ ଆମେ ପାର୍ଟ 2କୁ ବଡ଼ କରିବା। ପାର୍ଟ 2କୁ ମଧ୍ୟ ଆମେ ଆଉ ଗୋଟେ କପଡ଼ା ଉପରେ ଏମିତି 2 ଫୋଲ୍ଡ କରି ରଖିବା। ଆମ ଏଇ ଯେଉଁ ପାର୍ଟ 1ର ଏଇ ଯେଉଁ ଲମ୍ବ ନେଇଥିଲେ ଆମର ଅଛି 7 ଇଞ୍ଚ, ଏଇଟା 7 ଇଞ୍ଚ। ତେଣୁକରି ଆମେ ଆକୁ ଏମିତି 7 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଆମର ଏଇଟା ହେଲା ଆମର କାଜପଟି ବଟମ୍ ପଟି ସାଇଡ଼୍। ଆମେ ଆର ଏପଟ ମାପଟା ନେବା।
ଆମର ଏପଟ ମାପ ଅଛି 2.2 ଇଞ୍ଚ, 2.2 ଇଞ୍ଚ। ତେଣୁକରି ଏବେ ଆମେ ଏଥିରେ 1 ଇଞ୍ଚ ମିଶାଇବା। 2.2 ଇଞ୍ଚରେ 1 1 1 ମିଶିଲେ, 1 ଇଞ୍ଚ ମିଶିଲେ 3.2 ଇଞ୍ଚରେ ଗୋଟେ ମାର୍କ କରିବା। ଏପଟେ ମଧ୍ୟ 3.2 ଇଞ୍ଚରେ ଗୋଟେ ମାର୍କ କରିବା। ଏ ପଏଣ୍ଟରୁ ଏ ପଏଣ୍ଟ ଆମେ ଜଏଣ୍ଟ କରିଦେବା। ଆକୁ ମଧ୍ୟ ଆମେ ଜଏଣ୍ଟ କରିଦେବା। ଏବେ ଆମେ ଆର ମିଡ଼ିଲ୍ ପଏଣ୍ଟ ନେବା। ଇଏ ଅଛି 7 ଇଞ୍ଚ। ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ ଦେବା। ଏବେ ଆମେ ଏ ଯେଉଁ ଏଇଟା ହେଲା ଆମର କାଜପଟି ବଟମ୍ ପଟି ସାଇଡ଼୍, ଏଇଠୁ ଆମେ 1 ଇଞ୍ଚ ତଳକୁ ଡାଉନ୍ କରିବା। ଏଇଠୁ ଆମେ 1 ଇଞ୍ଚ ତଳକୁ ଡାଉନ୍ କରିବା। ଏପଟେ 1 ଇଞ୍ଚ, ଏପଟେ ତଳକୁ ହାଫ୍ ଇଞ୍ଚ ଡାଉନ୍ କରିବା। ଏବେ ଏ ମାର୍କରୁ ଏ ମାର୍କ, ଏ ମାର୍କରୁ ଏ ମାର୍କ ଆମେ ଜଏଣ୍ଟ କରିବା। ଏ ମାର୍କରୁ ଏ ମାର୍କ, ଏ ମାର୍କରୁ ଏ ମାର୍କ ଆମେ ଜଏଣ୍ଟ କରିବା। ଏଇଟାକୁ ମଧ୍ୟ ସେମିତି ରାଉଣ୍ଡ ସେପ୍ ଦେଇଦେବା। ଏଇଟା ହେଲା ଆମର ପାର୍ଟ 2। ଏବେ ଆମେ ଆକୁ ମାର୍କିଂ ସରିଛି, ଏବେ ଆମେ ଆକୁ କଟିଂ କରିଦେବା। ଏ ଯେମିତି ମାର୍କିଂ ହେଇଛି ସେମିତି କଟିଂ କରିଦେବା। ଆମର ଏଇଟା ପାର୍ଟ 2 ବାହାରିଗଲା। ଏଇଟା ଆମେ ଆକୁ ଟୁ ଫୋଲ୍ଡ ଅଛି, ତେଣୁକରି ଆମେ ଏଟାକୁ ଆର ମଝିରୁ କଟିଂ କରିଦେବା। ଆମର ପାର୍ଟ 1 ବାହାରିଲା, ଏଇଟା ପାର୍ଟ 2। ଏବେ ଆମେ ବ୍ଲାଉଜର ସ୍ଲିଭ୍ କଟିଂ କରିବା। କପଡ଼ାଟା ଆମେ ଭଲକରି ଏମିତି ସିଧା କରିଦେବା। ତାକୁ ଆମେ ଏମିତି 4 ଫୋଲ୍ଡ କରିଦେବା। ଏଇଟା ହେଲା 2 ଫୋଲ୍ଡ ଅଛି, ଆକୁ ଆମେ ଏମିତି ଆଉ 2 ଫୋଲ୍ଡ କରିଦେବା, ଏମିତି 4 ଫୋଲ୍ଡ କରିଦେବା। ଆମର ଏ 4 ଫୋଲ୍ଡ ହେଲା। ଏବେ ଆମେ ହାତ କଟିଂ କରିବା ପାଇଁ ଆମର 3ଟି ମାର୍କ ଦରକାର। ଏ ଗୋଟେ ଲମ୍ବ ନେବା, ଗୋଟେ ବ୍ଲାଉଜର ଏଇଟା ଲମ୍ବ ଆମର ଅଛି, ବ୍ଲାଉଜ ହାତର ଲମ୍ବ ଅଛି 5 ଇଞ୍ଚ। ଏଇଟା ହେଲା ଆମର ବ୍ଲାଉଜର ହାତର ଲମ୍ବ 5 ଇଞ୍ଚ ଅଛି। ଏଇଟା ଏଥିରେ ଅସ୍ତ୍ର ପଡ଼ିବନି, ତେଣୁକରି ଏଥିରେ 1.5 ଇଞ୍ଚ ମୁଁ ମାର୍ଜିନ୍ ପାଇଁ ଦେବି। କାହିଁକି ନା ଏଇଟା ଯେଉଁ ହେମ୍ ସିଲେଇ ହେବ, ଏଇଟା 1 ଇଞ୍ଚ ମୋଡ଼ା ହୋଇକରି ହେମ୍ ସିଲେଇ ହେବ। ଏଠି 1 ଇଞ୍ଚ ଯିବ, ଏଠି ହାଫ୍ ଇଞ୍ଚ ଯିବ ଜଏଣ୍ଟ ହେବାରେ। ତେଣୁକରି 1.5 ଇଞ୍ଚ ମୁଁ ଦେବି ମାର୍ଜିନ୍ ପାଇଁ। 5 ଇଞ୍ଚ ଅଛି, 1.5 ଇଞ୍ଚ ଦେଲି ମାର୍ଜିନ୍ ପାଇଁ। ହେଲା ଏଇଟା 7 ଇଞ୍ଚ। ବ୍ଲାଉଜର ଲମ୍ବ ଆମର 7 ଇଞ୍ଚ ବାହାରିଗଲା। ତାପରେ ଆମର ବ୍ଲାଉଜର ମହୁରିଟା ଅଛି ଆମର 11 ଇଞ୍ଚ। 11 ଇଞ୍ଚର ହାଫ୍ ଆମର 5.5 ଇଞ୍ଚରେ ଗୋଟେ ମାର୍କ କରିଲି। ଏଇଟା 5.5 ଇଞ୍ଚ। ତାପରେ ଆମେ ବ୍ଲାଉଜର ଚଉଡ଼ା ଓସାରଟା ନେବା, ମାନେ ଯେଉଁ ସ୍ଲିଭ୍ର ଓସାରଟା ନେବା। ଓସାରଟା କେତେ ନେବା? ଏଇଟା ଲମ୍ବ ବାହାରିଗଲା, ଏଇଟା ମହୁରି ବାହାରିଗଲା। ଆମେ ଏବେ ସ୍ଲିଭ୍ର ଓସାରଟା ନେବା। ଓସାର କେମିତି ନେବା ନା, ଆମେ ଆମର ବ୍ଲାଉଜ ଛାତିର ଚାରି ଭାଗରୁ, ଛାତିର ଚାରି ଭାଗରୁ, ଛାତି ଆମର ଅଛି 34 ଇଞ୍ଚ, ଆର ଚାରି ଭାଗରୁ ଭାଗେ ସମାନ 8.5 inch. 8.5 inch minus 0.5 ହେଲେ ଆମର ଏଇଟା 8 ଇଞ୍ଚ। ଆମ ହାତର ଚଉଡ଼ାଟା ହେଲା 8 ଇଞ୍ଚ। ଆମେ ଏଠି ଆକୁ 8 ଇଞ୍ଚ ନେବା। ଏଇଠି ମେଜର ଟ୍ୟାପ୍ ରଖି ତଳକୁ ମୁଁ 8 ଇଞ୍ଚରେ ଗୋଟେ ମାର୍କ କରିଲି। ଏଇଟା ହେଲା ଆମର ହାତର ଚଉଡ଼ାଟା। ଏଇଟା ହେଲା ଲମ୍ବ, ଏଇଟା ହେଲା ମହୁରି। ତାପରେ ଏବେ ଆମେ ଆମକୁ ଡାଉନ୍ କରିବା। ଡାଉନ୍ କରିବା, ଏଠୁ 2.5 ଇଞ୍ଚ ଡାଉନ୍ କରିବି। ଏଠି 2.5 ଇଞ୍ଚରେ ଗୋଟେ ମାର୍କ କରିଲି। ଏଇଟା ଏମିତି ସିଧା ଗାର ଟାଣିଦେବା। ତାପରେ ଏବେ ଆମେ ମାର୍ଜିନ୍ ପାଇଁ ନେବି। ଏଇଟା ହେଲା ଆମର ଫିଟିଂ ମାପ।
ଏ ମାର୍ଜିନ୍ ଆମର ଅଛି, ଆମେ ବ୍ଲାଉଜରେ ଯେତିକି ମାର୍ଜିନ୍ ପାଇଁ ନେଇଥିଲେ, ଏଠି ସେତିକି ନେଇଥିଲେ। ସେଠି ଆମେ ନେଇଥିଲେ 1.5, ଏଠି ମଧ୍ୟ ଆମେ ନେବା 1.5। ସେତିକି ନେଲେ ଆମର ଆଉ ହାତ ଲାଗିଲା ବେଳେ ଆଉ କମ୍ ବେଶୀ ହେବନି। 1.5 ଇଞ୍ଚ ଏଠି, 1.5 ଇଞ୍ଚ ଏଠି ମଧ୍ୟ, ମହୁରି ପାଖରେ ମଧ୍ୟ 1.5 ଇଞ୍ଚ। ଏବେ ଆମେ ୟାକୁ ଜଏଣ୍ଟ କରିଦେବା। ଏ ଫିଟିଂ ମାପରୁ ଏ ଫିଟିଂ ମାପକୁ ଜଏଣ୍ଟ କରିଦେଲି, ଏ ମାର୍ଜିନ୍ ମାପକୁ ଏ ମାର୍ଜିନ୍ ମାପରେ ମୁଁ ଜଏଣ୍ଟ କରିଦେଲି। ଏବେ ଆମେ ଆକୁ ସେଭ୍ କରିବା। ହାତ ଆମେ ସେଭ୍ କରିବା, ସେପ୍ ଦେବା। ଆକୁ ଏମିତି ସିଧା କରି ଆଣିକିରି ଏଇଠୁ ଏମିତି ସେପ୍ ଦେଇଦେବା। ଏଇଟା ଏମିତି ସିଧା ଦେବ। ଏଇଠୁ ଆମେ ଏମିତି ଏମିତି ନେଇକିରି ଏମିତି ସେପ୍ କରିଦେବା। ଏବେ ଆମେ ୟାକୁ କଟିଂ କରିଦେବା। ଆମେ ଫ୍ରଣ୍ଟ ପାର୍ଟ ପାଇଁ ଟିକେ ଆମେ ଏମିତି ଭିତରକୁ ସେପ୍ କରିବା। ଆମେ ଏମିତି କପଡ଼ାଟା ଖୋଲି ଦେଇ ଭିତରକୁ ଟିକେ ସେପ୍ କରିଦେବା। ଏଇଟା ଟୁ ଫୋଲ୍ଡ ହେଇଥିଲା, ଏ ଯେଉଁ ମହୁରି ପାଖରେ ଟୁ ଫୋଲ୍ଡ ହେଇଛି, ତେଣୁକରି ଆମେ ୟାକୁ କଟିଂ କରିଦେବା। ଏବେ ଆମର ବ୍ଲାଉଜ କଟିଂ ଟୋଟାଲି ସରିଯାଇଛି। ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା କମେଣ୍ଟ କରିବେ, ଆଉ ଯଦି କେଉଁଠି ଡାଉଟ୍ ଥିବ କମେଣ୍ଟ କରିବେ। ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଆମର ବ୍ଲାଉଜ କଟିଂ ସରିଯାଇଛି। ଏବେ ଆମର ବ୍ଲାଉଜ କଟିଂ ସରିଯାଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଟା ଆମର ପାର୍ଟ 1। ଆକୁ ଆମେ ଆଉ ଗୋଟେ କପଡ଼ା ଉପରେ ଏମିତି ଟୁ ଫୋଲ୍ଡ କରି ପକାଇଦେବା। ଆକୁ ଆମେ ଆଉ ଉପରେ ଏମିତି ରଖି ଟିକେ ତେର୍ଛା କପଡ଼ାକୁ ଏମିତି ତେର୍ଛା ରଖିକିରି ଏ କପଡ଼ାକୁ ପକାଇବା, ହେଲେ ଆମର କଟୋରୀଟା ଟିକେ ସାଇଜ୍ ହେଇଯାଏ। ଆକୁ ଏମିତି ଭଲ ଭାବେ ଏମିତି ହାତରେ ହାତ ପକାଇ ଆକୁ ଏମିତି ଡ୍ର କରିଦେବା। ସେ ଯେମିତି ଅଛି ସେମିତି ଡ୍ର କରିଦେବା। ହାତ ଟିକେ ହଲଚଲ କରିବାନି, ହାତ ହଲଚଲ କଲେ ଆମର ବଙ୍କା ହେବ, ଭଲ ଲାଗିବନି କଟୋରୀ। ଆମ ଏବେ ଲାଇନ୍ ଡ୍ର ହେଇଯାଇଛି। ଆକୁ ଏଇନା ଆମେ ବଡ଼ କରିବା। କଟୋରୀ ପାର୍ଟ 1କୁ ଆମେ ବଡ଼ କରିବା। କେଉଁଠୁ କେଉଁଠୁ ମାପ ନେଇ ବଡ଼ କରିବା। ଆମେ ଆକୁ ଏପଟୁ 1 ଇଞ୍ଚ ନେବା। 1 ଇଞ୍ଚରେ ଗୋଟେ ମାର୍କ କରିଲି, ଏପଟୁ 1 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ ଏପଟୁ ଏଇଠୁ 0.2ରେ ଗୋଟେ ମାର୍କ କରିଲି, ଏପଟୁ 0.5ରେ ଗୋଟେ ମାର୍କ କରିଲି। ଏ ମାର୍କ ଗୁଡ଼ାକ ଆମେ ସବୁ ଜଏଣ୍ଟ କରିଦେବା। ଏ ମାର୍କରୁ ଏ ମାର୍କ ଆକୁ ଜଏଣ୍ଟ କରିଦେବା। ଏ ମାର୍କରୁ ଏ ମାର୍କ ଜଏଣ୍ଟ କରିଦେବା। ଏ ମାର୍କରୁ ଏ ମାର୍କ ଜଏଣ୍ଟ କରିଦେବା। ଏବେ ଆମେ ଆକୁ ଏଠୁ ଏ ଯାଏ ରାଉଣ୍ଡ ସେପ୍ ଦେଇଦେବା।
ଏଇଟା ହେଲା ଆମର କଟୋରୀ ପାର୍ଟ 1। ତାପରେ ଆମର ତଳକୁ ବଢ଼ିବ। ଏଇଟା ଆମର ତଳର କଟୋରୀ ପାର୍ଟ 1 ତଳର ଏମିତି ମାପ ନେଇଯିବା। ଆଉ ଇଏ ହେଲା ଆର ଲମ୍ବ ହେଲା 7 ଇଞ୍ଚ। ଆର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଆର ମିଡ଼ିଲ୍ ପଏଣ୍ଟ ହେଉଛି ଏଇଠି ଗୋଟେ ମାର୍କିଂ କରିବା। ଆର ମିଡ଼ିଲ୍ ପଏଣ୍ଟ ବାହାରିଲା। ଠିକ୍ ଏଇ ମିଡ଼ିଲ୍ ପଏଣ୍ଟରେ ମେଜର ଟେପ୍ ରଖି ତଳକୁ 1 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ ଏବେ ଆମେ ଏ ମାର୍କରୁ ଏ ମାର୍କ, ଏ ମାର୍କରୁ ଏ ମାର୍କ ଜଏଣ୍ଟ କରିଦେବା। ଆମର ହେଇଯାଇଛି। ଏଇଟା ଆମର ଟିକେ ମୁନିଆ ହେଇ ବାହାରିଛି, ଆକୁ ଆମେ ଏମିତି ରାଉଣ୍ଡ ସେପ୍ ଦେଇଦେବା। ରାଉଣ୍ଡ ସେପ୍ ଦେଇଦେଲେ ଆମର କଟୋରୀଟା ସୁନ୍ଦର ଦେଖାଯିବ। ଆମର ଏବେ ପାର୍ଟ 1 ମାର୍କିଂ ସରିଛି, ଆମେ ଆକୁ ଏବେ କଟିଂ କରିଦେବା।